ଓଡ଼ିଶାର କେତେକ ଜିଲ୍ଲାରେ, ସାଧାରଣତଃ ପୁରୀ ଜିଲ୍ଲାରେ ଶୀତଳ ଷଷ୍ଠୀ ଉପାସ ଘରର ସ୍ତ୍ରୀ ଲୋକମାନେ କରିଥାନ୍ତି। ଏହି ଅବସରରେ ସେମାନେ ଘରେ ଚାଉଳ ଭଜା ଫୁଟାକୁ ତିଆରି କରି ଖାଇଥାନ୍ତି। ସାଧା ସିଧା ଓ ସହଜ ଭାବରେ ପ୍ରସ୍ତୁତ ହେଉଥିବା ଏହି ଚାଉଳ ଭଜା ଫୁଟାକୁ ଯିଏ ଥରେ ଖାଇଛି, ତାର ସ୍ୱାଦକୁ କେବେ ବି ଭୁଲି ପାରିବନି। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀଜ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଣାଳୀରେ ଘରେ ତିଆରି କରନ୍ତୁ ଚାଉଳ ଭଜା ଫୁଟା। ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ଚାଉଳ ଭଜା ଫୁଟା ପାଇଁ ମୁଁ ମେଜରିଂ କପ୍ରେ 3/4 କପ୍ ଅରୁଆ ଚାଉଳ ନେଇଗଲି। ଆପଣ ଯେକୌଣସି କ୍ୱାଲିଟିର ଅରୁଆ ଚାଉଳ ନେଇପାରିବେ, ବାସୁମତୀ ଚାଉଳ ନେଇପାରିବେ, ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ମୋ ପାଖରେ ଲଙ୍ଗ ଗ୍ରେନ୍ ଅରୁଆ ଚାଉଳ ଥିଲା, ମୁଁ ନେଇଗଲି। ତାକୁ ଏବେ ଆମେ ଭାଜିବା। ଆଜିର ଏହି ଚାଉଳ ଭଜା ଫୁଟା ପାଇଁ ପରଫେକ୍ଟ ଚାଉଳ ଆମେ କେମିତି ଭାଜିବା? ଫ୍ଲେମ୍କୁ ପ୍ରଥମେ ମିଡ଼ିୟମ୍ ଟୁ ହାଇ ଆମେ ରଖିବା। ଚାଉଳକୁ ଆମେ ଲଗାତାର ଭାଜିବା। କିଛି ସମୟ ଭାଜିବା ପରେ ଚାଉଳରୁ ହାଲକା ହାଲକା ଭଜା ବାସ୍ନା ଆସିବ। ଚାଉଳର କଲର୍ ଧୀରେ ଧୀରେ ଚେଞ୍ଜ ହେଇକିରି ଟିକେ ଟିକେ ବ୍ରାଉନ୍ କଲର୍ ଭଳିଆ ହେଇଯିବ। ତାପରେ ଚାଉଳ ଯେତେବେଳେ ଫୁଟିବା ଆରମ୍ଭ ହେବ ଟିକେ ଟିକେ, ଚାଉଳ ଭଜାଟି ଆମର ଠିକ୍ସେ ହେଇଗଲା ବୋଲି ଆମେ ଜାଣିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ମୋର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି, ଚାଉଳର ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି ଏବଂ ଟିକେ ଟିକେ ଫୁଟିଲାଣି ଚାଉଳଟି। ମୋର ଚାଉଳ ଭଜାଟି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଇକିରି ସେଇ ଚାଉଳ ଭଜାକୁ ଆମେ ଆଉ କରେଇରେ ରଖିବାନି। କରେଇରେ ରଖିଲେ ଗରମ କରେଇରେ ସେ କଡ଼ା ହେଇକିରି ଭାଜି ହେଇଯିବ ଏବଂ ଚାଉଳ ଭଜା ଫୁଟାଟି ଆମର ପିତୁଳିଆ ଲାଗିବ। ଗୋଟେ ଜାଗାକୁ ଆମେ ସାଙ୍ଗେ ସାଙ୍ଗେ କାଢ଼ିଦେବା। ଦେଖନ୍ତୁ, ଚାଉଳ ଭଜା ଫୁଟାଟି ଟିକେ ଟିକେ ବ୍ରାଉନ୍ କଲର୍ ହେଇଛି। ଏମିତିଆ କଲର୍ ଟିକେ ହେଇଗଲେ ଆମେ ଜାଣିବା ଯେ ପରଫେକ୍ଟ ଚାଉଳ ଭଜାଟି ମୋର ହେଇଗଲା। ତାକୁ ପରିଷ୍କାର କରି ଏବେ ତିନି ଚାରି ଥର କରି ଧୋଇ ଦେଇକିରି ସାଇଡ଼୍ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ମୁଁ ଡେକ୍ଚିରେ ପାଣି ନେଇକିରି ତାକୁ ଭଲ ଭାବରେ ଏବେ ଫୁଟେଇ ଦେବି। 3/4 କପ୍ ଚାଉଳ ନେଇଛି ମୁଁ ଆଜି, ସେଥିପାଇଁ 2 ଲିଟର ମୁଁ ନେଇଛି ପାଣି। ଆପଣ ପାଣିର ପରିମାଣ ଆଉ ଟିକେ ଅଧିକା ବି ନେଇପାରିବେ। ଆମର ଯେମିତି ଚାଉଳ ରନ୍ଧାଯାଏ ଭାତ, ଏକ୍ଜାକ୍ଟଲି ସେମିତି ଆମେ ଏବେ ରାନ୍ଧିବା। ଫୁଟା ପାଣିରେ ଭଜା ଚାଉଳକୁ ପକାଇ ଦେଇକି ଭଲକିରି ଗୋଳେଇ ଦେବା। ହାଇ ଫ୍ଲେମ୍ରେ ପ୍ରଥମେ ଫୁଟେଇ ଦେବା ଚାଉଳକୁ, ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକିରି ତାକୁ ଆମେ ରାନ୍ଧିବା। କିନ୍ତୁ ଆମେ ଯେହେତୁ ଚାଉଳକୁ ଭାଜି ଦେଇଛେ, ଟିକେ ଅଧିକା ସମୟ ରାନ୍ଧି ହେଇଗଲେ ଏ ଚାଉଳଟି ପୁରା ନରମ ହେଇକିରି ଚୁଡ଼ା ଭଳିଆ ପୁରା ମିଶିଯିବ। ସେଥିପାଇଁ ଆମକୁ ଟିକେ ସତର୍କ ହେଇକିରି ଏଇ ଚାଉଳ ଭଜା ଫୁଟାକୁ ରାନ୍ଧିବାକୁ ପଡ଼ିଥାଏ। ତା ଛଡ଼ା ଚାଉଳର କ୍ୱାଲିଟି ନେଇକିରି କେଉଁ ଚାଉଳ ଟିକେ ଅଧିକା ସମୟ ରାନ୍ଧି ହେବ, କେଉଁ ଚାଉଳ ଟିକେ କମ୍ ସମୟ ରାନ୍ଧି ହେବ। ତେଣୁ ଆପଣ ମଝିରେ ମଝିରେ ଏଇ ଚାଉଳ ଭଜା ଫୁଟାକୁ ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ଦେଖନ୍ତୁ, ମୁଁ ପ୍ରଥମେ 5 ମିନିଟ୍ ଫୁଟିବା ପରେ ଟିକେ ଚେକ୍ କଲି, ମୋର ଭାତଟି ପୁରା ଟାଣ ଅଛି। ତାପରେ ପୁଣି ମୁଁ କିଛି ସମୟ ବସେଇଦେଲି ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। 7-8 ମିନିଟ୍ ଫୁଟିବା ପରେ ଆମର ଭାତଟି ପୁଣି ଆଉ ଥରେ ମୁଁ ଚେକ୍ କରିଦେଲି। ଏବେ ଭାତଟି ପ୍ରାୟ 60ରୁ 70% ପାଖାପାଖି ମୋର ସିଝିଯାଇଛି। ଆମକୁ ଏଇ ଯେଉଁ ଚାଉଳଟିକୁ 90%ରୁ 95% ଖଣ୍ଡେ ରାନ୍ଧିବାକୁ ଦରକାର ଅଛି। ସେଇଥିପାଇଁ ମୁଁ ପୁଣି ଆଉ ଥରେ ବସେଇଦେଲି। ପ୍ରାୟ 20-22 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ମୁଁ ଚାଉଳକୁ ଚେକ୍ କଲି। ଦେଖନ୍ତୁ, ଚାଉଳଟି ମୋର ପରଫେକ୍ଟ ଯେତିକି ସିଝିବା କଥା 90% ଉପରେ ସିଝିଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିଦେଲି। ବର୍ତ୍ତମାନ ଆମେ ଏହିପରି ଭାବରେ ଏଇ ଗରମ ଫୁଟା ପାଣି ସହିତ ଚାଉଳକୁ ଥଣ୍ଡା କରିବା। କିନ୍ତୁ ଯେହେତୁ ଆମର 90% ଉପରେ ଭାତଟି ହେଇଯାଇଛି, ଆମେ ଯଦି ଏମିତି ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଭାତଟି ପୁରା ନରମ ହେଇକିରି ମିଶିଯିବ। ସେଥିପାଇଁ ଆମେ କ'ଣ କରିବା, ଗୋଟେ ଚାମଚରେ ଉପରୁ ଉପରୁ ଗରମ ଗରମ ଫୁଟା ପାଣିକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ ଅଲଗା କରି। ଯେତେ ପାରିବେ ଆପଣ ଫୁଟା ପାଣିକୁ କାଢ଼ିଦେବେ। ସେଇ ଫୁଟା ପାଣିକୁ ଆପଣ ଆଦୌ ଫୋପାଡ଼ିବେନି, ତାକୁ ଅଲଗା କରି ରଖିଥିବେ। ଆଗରେ ଭିଡ଼ିଓରେ ମୁଁ ସେଇ ଫୁଟା ପାଣିକୁ କିପରି ଭାବରେ ବ୍ୟବହାର କରୁଛି, ଆପଣ ଦେଖିବେ। ସବୁ ଫୁଟା ପାଣି କାଢ଼ି ସାରିଲା ପରେ ଚାଉଳ ଭଜା ଫୁଟାର ଟେମ୍ପରେଚରକୁ ଆମେ ଏବେ କମ୍ କରିବା ପାଇଁ ସେଇଥିରେ କିଛି ଥଣ୍ଡା ପାଣି ମିଶାଇଦେବା। ମୁଁ ଫ୍ରିଜ୍ର ଥଣ୍ଡା ପାଣି କିଛି ମିଶାଇଦେଲି। ଥଣ୍ଡା ପାଣି ମିଶାଇ ଦେବା ଦ୍ୱାରା ଚାଉଳ ଭଜା ଫୁଟାର ଟେମ୍ପରେଚରଟି କମିକିରି ଏବେ ଉଷୁମ ଉଷୁମ ହେଇଗଲା। ଏବେ ଉଷୁମ ପାଣିରେ ଆମର ଚାଉଳ ଭଜାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଭର୍ ଦେଇଦେବା, ଟିକେ ଟିକେ ଫାଙ୍କା ଛାଡ଼ିକିରି କଭର୍ ଦେଇଦେବେ ଆପଣ। ତାପରେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପୁରା ଯେତେବେଳେ ଥଣ୍ଡା ହେଇଯିବ ଚାଉଳ ଭଜା ଫୁଟାଟି ଆମର, କଭରକୁ ଆମେ କାଢ଼ିଦେବା। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଦେଖିଦେବା ଚାଉଳ ଭଜାଟି। ଦେଖନ୍ତୁ, ମୋର ଯେତିକି ରାନ୍ଧି ହେଇଥିଲା ତାଠୁ ଅଧିକା ଟିକେ ଆଉ ନରମ ହେଇଯାଇଛି। ମାନେ ଯେତିକି ଆମର ନରମ ହେବା କଥା, ପରଫେକ୍ଟ ସେତିକି ନରମ ଅଛି। ମାନେ ଗୋଟା ଗୋଟା ଥିବ ଚାଉଳ ଭଜାଟି, କିନ୍ତୁ ହାତରେ ଚାପିଲେ ସେ ମିଶି ଯାଉଥିବ। ଏଇଟା ହେଉଛି ଆମର ପରଫେକ୍ଟ ଚାଉଳ ଭଜା ଫୁଟାର ଟେକ୍ସଚର୍। ଏବେ ତାକୁ ଆମେ ଲୁଣ ଟିକେ ସେଥିରେ ପକାଇଦେବା। 2 ଚାମଚ ମୁଁ ଲୁଣ ପକାଇକିରି ଗୋଳେଇକିରି ତାକୁ ସାଇଡ଼ରେ ରଖିଦେଲି। ନେକ୍ସଟ ଷ୍ଟେପ୍ରେ ଗୋଟେ ହେମଦସ୍ତା ମୁଁ ନେଇଗଲି। ଏଇ ଚାଉଳ ଭଜା ଫୁଟାକୁ ଟିକେ ଆମେ ଫ୍ଲେଭର୍ ଦେବା ପାଇଁ ସେଥିରେ କଞ୍ଚା ଲଙ୍କା, ଅଦା, ଆମ୍ବକଷି ଅଦା ମୁଁ ପକାଇଲି। ଆମ୍ବକଷି ଅଦାର ପରିମାଣ ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଟିକେ ନର୍ମାଲ୍ ଅଦା କମ୍ ନେଇଛି, ଆମ୍ବକଷି ଅଦା ଟିକେ ଅଧିକା ନେଇଗଲି। ତା ସହିତ କଅଁଳିଆ ଭୃଷୁଙ୍ଗା ପତ୍ର କିଛି ମୁଁ ନେଇଗଲି। ସବୁ ଜିନିଷକୁ ଭଲ ଭାବରେ ମୁଁ ଛେଚିଦେଲି। ଭଲ ଭାବରେ ସବୁ ଛେଚି ହେଇଯିବ, ତାକୁ ଏବେ ଆମେ ସାଇଡ଼ରେ ରଖିଦେବା। ଏବେ ନେକ୍ସଟ ଷ୍ଟେପ୍ରେ ଆମେ ଚାଉଳ ଭଜାକୁ ଏବେ ପାଗ କରିବା। ଯେତିକି ପରିମାଣର ଚାଉଳ ଭଜା ଆପଣ ବ୍ୟବହାର କରିବେ, ସେତିକିକୁ ଆପଣ ପ୍ରଥମେ ପାଗ କରିବେ। ମୋର ସବୁଯାକ ମୁଁ ଚାଉଳକୁ ବାହାର କରିଦେଲି ପାଗ କରିବା ପାଇଁ। ଯେଉଁ ପାଣି ବଳକା ପାଣି ଥିବ, ତାକୁ ଅଲଗା ରଖିବେ। ତା ଛଡ଼ା ଯେଉଁ ଗରମ ଗରମ ଚାଉଳ ଫୁଟା ପାଣି ଆମେ ରଖିଥିଲେ, ତାକୁ ବି ଫୋପାଡ଼ିବେନି, ତାକୁ ଅଲଗା ଭାବରେ ରଖିଥିବେ। ଏବେ ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କା, ଆମ୍ବକଷି ଅଦା ଆଉ ଭୃଷୁଙ୍ଗା ପତ୍ରକୁ ମୁଁ ସବୁ ପକାଇଦେଲି। ଚାଉଳ ଭଜା ଫୁଟାକୁ ଅଧିକ ଫ୍ଲେଭରଫୁଲ୍ କରିବା ପାଇଁ ଲେମ୍ବୁ ପତ୍ର କିଛି ମୁଁ ଛିଡ଼େଇକିରି ସେଥିରେ ଦେଇଦେଲି। ଏଇ ଯେଉଁ ଚାଉଳ ଭଜା ଫୁଟାକୁ ଆପଣ ଦୁଇ ପ୍ରକାର ପ୍ରଣାଳୀରେ ବ୍ୟବହାର କରିପାରିବେ। ତାକୁ ଆପଣ ରାତିରୁ ଏମିତି ରାନ୍ଧିକିରି ଓଭରନାଇଟ୍ ଫର୍ମେଣ୍ଟେଡ଼୍ ହେବା ପାଇଁ ଛାଡ଼ିଦେବେ। ସକାଳୁ ତାପରେ ବିଭିନ୍ନ ପ୍ରକାର ଏମିତି ଅଦା ଫଦା ଛେଚା, ଦହି ସବୁ ପକାଇକିରି ଆପଣ ବ୍ୟବହାର କରିପାରିବେ। ନାଇଁ ତ ଏମିତି ତାକୁ ଫ୍ରେଶ୍ ରାନ୍ଧିକିରି ଥଣ୍ଡା କରିକିରି ଏହିପରି ଭାବରେ ପାଗ କରି ମଧ୍ୟ ବ୍ୟବହାର କରିପାରିବେ। ତାପରେ ଦହି ଟିକେ ଅଧିକା କରି ସେଥିରେ ଦେବେ। ମୁଁ ଦହି 4-5 ଚାମଚ ବଡ଼ ଚାମଚରେ ଦେଇଦେଲି, ଭଲକରି ଗୋଳେଇ ଦେଲି। ଏ ଦହି ସହିତ ଆଉ ଗୋଟିଏ ଜିନିଷ ସବୁବେଳେ ଚାଉଳ ଭଜା ଫୁଟାରେ ଆପଣ ବ୍ୟବହାର କରିବେ, ସେଇଟା ହେଉଛି ଫ୍ରେଶ୍ କୋରା ନଡ଼ିଆ। ସବୁବେଳେ ଏଇ ଚାଉଳ ଭଜା ଫୁଟାରେ ଦହି ସହିତ ନଡ଼ିଆ କୋରାକୁ ଗୋଳେଇକିରି ଖାଇଲେ ତାକୁ ବହୁତ ଭଲ ଲାଗିଥାଏ ତା'ର ଟେଷ୍ଟି। ଆପଣ ଯଦି ରାତିରୁ ରାନ୍ଧିକିରି ତାକୁ ଓଭରନାଇଟ୍ ଛାଡ଼ିବେ ଥଣ୍ଡା ହେବା ପାଇଁ, ତାହେଲେ ସେତେବେଳେ ନଡ଼ିଆ କୋରା ଆଦୌ ପକାଇବେନି। ନଡ଼ିଆ କୋରା ଛଡ଼ା ଆପଣ ଦହି, ଅଦା, କଞ୍ଚା ଲଙ୍କା ଏଇସବୁ ଫ୍ଲେଭର୍ ପାଇଁ ଗୋଳେଇକିରି ରାତିରୁ ଆପଣ ରଖିପାରିବେ। ତା ପରଦିନ ଆପଣ ଏଇ ଚାଉଳ ଭଜା ଫୁଟାରେ ନଡ଼ିଆ କୋରାକୁ ଗୋଳେଇକିରି ଆପଣ ଖାଇପାରିବେ। ଏଇ ଚାଉଳ ଭଜା ଫୁଟାକୁ ଅଧିକ ଫ୍ଲେଭରଫୁଲ୍ କରିବା ପାଇଁ ଆପଣଙ୍କ ପସନ୍ଦର ଧନିଆ ପତ୍ର ହେଉ, ପୋଦିନା ପତ୍ର ହେଉ, ଲେମ୍ବୁ ହେଉ, ଆପଣ ପକାଇ ପାରିବେ। ମୁଁ ଚାଉଳ ଭଜା ଫୁଟା ଉପରେ କାଟିକିରି ଲେମ୍ବୁ ଟିକେ ସଜେଇଦେଲି। ପୋଦିନା ପତ୍ର ଟିକେ ଛିଡ଼େଇକିରି ପକାଇ ଆଉ ଟିକେ ପୋଦିନା ପତ୍ରକୁ ସଜେଇଦେଲି। ଏହିପରି ଭାବରେ ଅତି ସହଜ ସରଳ ଭାବରେ ଗୋଟିଏ ସୁଆଦିଆ ଫ୍ଲେଭରଫୁଲ୍ ଚାଉଳ ଭଜା ଫୁଟାଟିଏ ଆମର ପ୍ରସ୍ତୁତ ହେଇଯିବ। ଆପଣ ବି ଘରେ ମଝିରେ ମଝିରେ ଭାତ ବଦଳରେ ଏହିପରି ଭାବରେ ଚାଉଳ ଭଜା ଫୁଟା ତିଆରି କରନ୍ତୁ, ଦେଖିବେ କେତେ ଭଲ ଲାଗିବ ଖାଇବା ପାଇଁ। ଥରଟେ ଚାଉଳ ଭଜା ଫୁଟା ଖାଇଲା ପରେ ଆଉ ଥରେ କରିବାକୁ ନିଶ୍ଚିତ ଭାବରେ ମନ ବଳାଇବେ। ଚାଉଳ ଭଜା ଫୁଟାର ଯେଉଁ ପାଣିଟି ଆମର ଥିଲା, ସେଇ ପାଣିକୁ ଆମେ ଥଣ୍ଡା କରି ରଖିଥିଲେ। ସେଇ ପାଣିରେ ବି ଆମେ ଲୁଣ ଟିକେ ଦେଇଥିଲେ। ସେଇଥିରେ ବି ଟିକେ ଦହି, ଲେମ୍ବୁ ରସ, ଅଦା, କଞ୍ଚା ଲଙ୍କା ଛେଚା, ଆପଣଙ୍କ ପସନ୍ଦର ଯାହା ବି ଫ୍ଲେଭର୍ ଆପଣ ଦେଇପାରିବେ, ତାକୁ ସବୁ ଗୋଳାଗୋଳି କରିକିରି କଭର୍ ଦେଇକିରି ପୁରା ଛାଡ଼ିଦେବେ ଫର୍ମେଣ୍ଟେଡ଼୍ ହେବା ପାଇଁ। ଆପଣ ଓଭରନାଇଟ୍ ରଖିପାରିବେ, ନହେଲେ 4-5 ଘଣ୍ଟା ବି ରଖିପାରିବେ। ତାପରେ ମହ ମହ ବାସୁଥିବା ଟଙ୍କ ତୋରାଣୀ ପରି ସ୍ୱାଦିଷ୍ଟ ଚାଉଳ ଭଜା ଫୁଟା ପାଣିଟିଏ ଆମର ପ୍ରସ୍ତୁତ ହେଇଯିବ। ଉପରେ ଟିକେ ଭଜା ଜିରା ଗୁଣ୍ଡ ପକାଇ ଏଇ ଚାଉଳ ଭଜା ଫୁଟା ପାଣିକୁ ପିଅନ୍ତୁ, ଦେଖିବେ ପାଟିରୁ ଅରୁଚି ଛାଡ଼ିଯିବ। ଏହି ପ୍ରଣାଳୀରେ ଘରେ ଚାଉଳ ଭଜା ଫୁଟା ସହିତ ଚାଉଳ ଭଜା ଫୁଟା ପାଣିକି ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।